5 ହରଣ 1 ବିଭକ୍ତ 2 ଅଛି, ଆର ମାନେ କ'ଣ? ଦେଖ, ମୁଁ ଯଦି କହୁଛି ତୁମକୁ 10 ହରଣ 5, ୟାର ମାନେ କ'ଣ? ମୁଁ ଏମିତି ଭାବିପାରିବି, ମୋ ପାଖରେ 10ଟି ଚକୋଲେଟ୍ ଅଛି, 5ଟି ପିଲାଙ୍କ ମଧ୍ୟରେ ଯଦି ମୁଁ ଚକୋଲେଟ୍ ବାଣ୍ଟେ ତାହେଲେ ପ୍ରତ୍ୟେକ ପିଲା ଭାଗରେ କେତୋଟି ଚକୋଲେଟ୍ ପଡ଼ିବ। ବା ମୁଁ ଏମିତି ବି ଭାବିପାରେ ଯେ 10ଟି ଚକୋଲେଟ୍ ଅଛି, ମୁଁ ଯଦି ପ୍ରତ୍ୟେକ ପିଲାକୁ 5ଟି ଲେଖାଏଁ ଚକୋଲେଟ୍ ଦେବି ତାହେଲେ ପ୍ରତ୍ୟେକ କେତେ ଜଣ ପିଲାଙ୍କୁ ମୁଁ ଚକୋଲେଟ୍ ଦେଇପାରିବି। ସେମିତି ଏଠି ଦେଖିବାକୁ ଗଲେ 5 ହରଣ 1 ବିଭକ୍ତ 2 ମାନେ କ'ଣ ମୁଁ ଭାବିପାରିବି, ମୋ ପାଖରେ 5ଟି ଚକୋଲେଟ୍ ଅଛି, ଏ 5ଟି ଚକୋଲେଟ୍ରୁ ପ୍ରତ୍ୟେକ ପିଲାକୁ ଯଦି 1 ବିଭକ୍ତ 2 ଚକୋଲେଟ୍, 1 ବିଭକ୍ତ 2 ଚକୋଲେଟ୍ ମାନେ କ'ଣ? ଏଇଟା ଯଦି ଗୋଟେ ଚକୋଲେଟ୍ ହୁଏ, 1 ବିଭକ୍ତ 2 ମାନେ କ'ଣ? ତାର ମଝିରୁ ଭାଙ୍ଗିଦେବି ସେ ଚକୋଲେଟ୍କୁ। ଏଠୁ ମୁଁ କ'ଣ କଲି, ଏମିତି ମଝିରୁ ଚକୋଲେଟ୍ ଗୁଡ଼ିକୁ ଭାଙ୍ଗିଦେଲି, ମାନେ ଅଧା କରିଦେଲି। ଅଧା କରିଲା ପରେ କ'ଣ ହେଲା, ଏବେ ଯଦି ମୁଁ ପ୍ରତ୍ୟେକ ପିଲାକୁ ଏ ଅଧା ଅଧା ଚକୋଲେଟ୍ ଦେବି ତାହେଲେ କେତେ ଜଣ ପିଲାଙ୍କୁ ମୁଁ ଚକୋଲେଟ୍ ଦେଇପାରିବି? ଏଇଟା ଗୋଟେ ପିଲାକୁ ଦେବି, ଏଇଟା ଗୋଟେ ପିଲାକୁ ଦେବି, ସେମିତି ଏଇଟା ଗୋଟେ ଦେବି, ଏଇଟା ଗୋଟେ ଦେବି, 5 6 7 8 9 10। ମୋଟ ମୁଁ କେତେ ଜଣ ପିଲାଙ୍କୁ ଦେଇପାରିଲି ଚକୋଲେଟ୍? 10 ଜଣ ପିଲାଙ୍କୁ। ତାହେଲେ ଆର ମୂଲ୍ୟ କେତେ ହେଇଯିବ? 5 ହରଣ 1 ବିଭକ୍ତ 2ର ମୂଲ୍ୟ କେତେ ହେଇଯିବ? 10। ଆମେ ଜାଣିଛନ୍ତି ଯେ ଯଦି ହରଣରେ କ'ଣ ହେଇଥାଏ, ଭାଜକଟି ଗୋଟେ ଭଗ୍ନାଂଶ ଥାଏ, ଆମେ ତାକୁ କ'ଣ କରନ୍ତି, ଓଲଟା କରିକି ଗୁଣି ଦିଅନ୍ତି। ମାନେ କ'ଣ କରନ୍ତି, ୟାକୁ 5 ଗୁଣନ ଏଇ ଯେଉଁ ଭଗ୍ନାଂଶ ଅଛି ତାକୁ ଆମେ ଓଲଟା ଲେଖିବା, ମାନେ ଲବ ଜାଗାରେ ହର ଲେଖିବା, ହର ଜାଗାରେ ଲବ ଲେଖିବା। 5 ଗୁଣନ 2 ବିଭକ୍ତ 1, ସେଟା କେତେ ହେଇଯିବ? 5 ଗୁଣନ 2 ତାପରେ 1, ତ ଏଟା କେତେ ହେଇଯିବ? 10। ଠିକ୍ ଅଛି, ଏଥିରୁ ଆମେ ସେମ୍ ଉତ୍ତର ପାଇଲେ। ସେମିତି ମନେକର ଅଛି 3 ହରଣ 1 ବିଭକ୍ତ 6, 3 ହରଣ 1 ବିଭକ୍ତ 6ରେ ଆର ମାନେ କ'ଣ? ମନେକର ଭାବ ମୋ ପାଖରେ ଏବେ ଗୋଟେ ବଡ଼ ଚକୋଲେଟ୍ଟେ ଅଛି, ଆମେ ଦେଖିଥିବା ଏମିତି ବଡ଼ ଚକୋଲେଟ୍ ଅଛି, ଏମିତି 3ଟି ବଡ଼ ବଡ଼ ଚକୋଲେଟ୍ ଅଛି। ଏ ପ୍ରତ୍ୟେକ ଚକୋଲେଟ୍କୁ ମୁଁ କ'ଣ କରିବି ନା 6 ଭାଗରେ ବିଭକ୍ତ କରିଦେବି ଏମିତି। ତାପରେ ଯଦି ମୁଁ ପ୍ରତ୍ୟେକ ଭାଗ, ଏଇ ଗୋଟେ ଗୋଟେ ଭାଗ ଗୋଟେ ଗୋଟେ ପିଲାଙ୍କୁ ଦିଏ, କେତେ ଜଣ ପିଲାଙ୍କୁ, ମାନେ ପ୍ରତ୍ୟେକ ଭାଗ କେତେ ହେଇଯିବ? 1 ବିଭକ୍ତ 6। ଯଦି ମୁଁ ପ୍ରତ୍ୟେକ ପିଲାକୁ 1 ବିଭକ୍ତ 6 ଚକୋଲେଟ୍ ଦେଲି, ତାହେଲେ ମୋ ପାଖରେ ମୋଟ 3ଟି ଚକୋଲେଟ୍ ଥିଲେ ମୁଁ କେତେ ଜଣ ପିଲାଙ୍କୁ ଦେଇପାରିବି ଚକୋଲେଟ୍, ସେଇଟା କେତେ ହେବ? ତୁମେ ଏଇଠୁ ଦେଖିପାରିବ, ଏମିତି ଗଣିପାରିଲେ ଆମେ ଦେଖିପାରିବା ଏଠି କ'ଣ 1 2 3 4 5 6 ଏମିତି ହେଲେ ମୋଟରେ ଆମେ 18 ଜଣ ପିଲାଙ୍କୁ କ'ଣ କରିପାରିବା, ଚକୋଲେଟ୍ ଦେଇପାରିବା। ତ ଏଥିରୁ ଆମେ ଜାଣିଲେ ଆର ମୂଲ୍ୟ କେତେ ହେବ, 18। ଆମେ ସେମିତି ବି ଜାଣିଛନ୍ତି ଯେତେବେଳେ ଆମେ କ'ଣ କରନ୍ତି, ଯଦି ଆମର ଭାଜକ ଭଗ୍ନାଂଶ ଥାଏ ଆମେ କ'ଣ କରିବା, ନ ହରିକି ଗୁଣିଦେବା, ଗୁଣିକି 6 ବିଭକ୍ତ 1 ଲେଖିବା, 3 ଗୁଣନ 6 କେତେ ହେଇଯିବ? 18। ତାହେଲେ ଆମ ଉତ୍ତର ଏଠୁ 18 ମିଳିଲା।